ସ୍ୱପ୍ନାଦେଶ ପରେ ମାଟି ତଳୁ ମୂର୍ତ୍ତି ଉଦ୍ଧାର, ଆସ୍ଥାନ କରି ଚାଲିଛି ପ୍ରତିଷ୍ଠା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରିଦା ଓ ଜୟନଗର ଗ୍ରାମର କେନ୍ଦ୍ରସ୍ଥଳରେ ଥିବା ବିଶାଳ ପୋଖରୀ ଆଡ଼ିରେ ସ୍ୱପ୍ନାଦେଶ ପରେ ମାଟି ତଳୁ ଏକ ଶିବଲିଙ୍ଗ ମିଳିବା ସହ ଅନ୍ୟାନ୍ୟ ଦେବାଦେବୀଙ୍କ ଅର୍ଦ୍ଧଭଗ୍ନ ମୂର୍ତ୍ତି ଉଦ୍ଧାର ହୋଇଥିବାର ଜଣାପଡ଼ିଛି। ସୂଚନା ଅନୁସାରେ, କବୀରପୁର ଗ୍ରାମର ଗୟାଧର ଶତପଥୀଙ୍କୁ ପ୍ରଥମେ ସେହି ସ୍ଥାନରେ ମାଟି ତଳେ ମୂର୍ତ୍ତି ଥିବାର ସ୍ୱପ୍ନାଦେଶ ହୋଇଥିଲା। ସେ ସେହି କଥାକୁ ସେ ଅଞ୍ଚଳରେ ପ୍ରଘଟ କରିଥିଲେ। ଫଳରେ ସେହି ସ୍ୱପ୍ନାଦେଶ କଥା ଖରିଦା ଗ୍ରାମର ଜଗନ୍ନାଥ ପୂଜାରୀ, ସୁବାସ ଦାସ, ମାଉସୀମା ପୂଜାରୀ, ରାଜେଶ ପତିଙ୍କୁ ମଧ୍ୟ ସ୍ୱପ୍ନାଦେଶ ହୋଇଥିବାର ସେ କହିଥିଲେ। ଏ ବାବଦରେ ସେ ତିନି ଜଣ ଜୟନଗର ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ଭାସ୍କର ସାହୁ, ଭରତ ପାଣିଗ୍ରାହୀ, ବିଜୟାନନ୍ଦ ବାରିକ, ରଶ୍ମିରଞ୍ଜନ ତ୍ରିପାଠୀଙ୍କ ସହ ଆଲୋଚନା କରି ଗ୍ରାମବାସୀଙ୍କ ସହଯୋଗରେ ଚଳିତ ବର୍ଷ ଜାନୁଆରୀ ମାସରେ ସେଠାରେ ମାଟି ଖୋଳା ହୋଇଥିଲା। ଫଳରେ ସ୍ୱପ୍ନାଦେଶ ଅନୁସାରେ ସେଠାରେ ମାଟି ତଳୁ ଭଗ୍ନ ମୂର୍ତ୍ତି ଉଦ୍ଧାର ସହ ଏକ ପାତାଳ ଫୁଟ ମହାଦେବ ଲିଙ୍ଗ ଦେଖିବାକୁ ମିଳିଥିଲା। ଆଲୋଚନା କରାଯାଇ ସେଠାରେ ବାହାରିଥିବା ମୂର୍ତ୍ତିଗୁଡ଼ିକ ସ୍ଥାପନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଫଳରେ ସେଠାରେ ଆସ୍ଥାନ କରାଯାଇ 3 ଦିନ ଧରି ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲୁ ରହି ଆଜି ଯାପନୀରେ ପହଞ୍ଚିଛି। ପ୍ରଥମ ଦିନରେ ଅଧିବାସ, ଦ୍ୱିତୀୟ ଦିନରେ ବିଗ୍ରହ ପ୍ରତିଷ୍ଠା, ଶେଷ ଦିନ ଯଜ୍ଞାନୁଷ୍ଠାନ ଓ ପୂର୍ଣ୍ଣାହୁତି। କର୍ତ୍ତା ଭାବେ ଶ୍ରୀଜଙ୍ଗ ଗ୍ରାମର ବିଶ୍ୱଜିତ ଦାସ, ପତ୍ନୀ ଇତିଶ୍ରୀ, ଖରାସାପୁର ଗ୍ରାମରୁ ଶରତ ଦାସ ଓ ସ୍ନେହଲତା, ଅଞ୍ଜି ଗ୍ରାମରୁ ଗଙ୍ଗାଧର ମହାନ୍ତି, ଶକୁନ୍ତଳା, ଖରିଦା ଗ୍ରାମରୁ ଗଜେନ୍ଦ୍ର ପତି, ପ୍ରଭାସିନୀ ଓ ସୁବାସ, ସୌଦାମିନୀ ଓ ରାଜେଶ ମୌନାବତୀ, ଜୟନଗର ଗ୍ରାମରୁ ଦିବାକର, କୌଶଲ୍ୟା, ବିମ୍ବାଧର ମାଳତୀ ଓ ସୁରେନ୍ଦ୍ର ସୁଲୋଚନା ପ୍ରମୁଖ ସମ୍ପାଦନ କରିଥିଲେ। ମୁଖ୍ୟ ପଣ୍ଡିତ ଭାବେ ଶତ୍ରୁଘ୍ନ ନନ୍ଦ, ରତିକାନ୍ତ ଦାସ, ଉଦୟ କୁମାର ରଥ ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ବନଦୁର୍ଗା, ଚଣ୍ଡୀମାତା, ମନୀଷା ମା, ବାବା ଶନିଶ୍ଚର, ତାରିଣୀ, ମହାବୀର, କପିଳମୁନି ପ୍ରମୁଖ ଆସ୍ଥାନ କରାଯାଇ ପ୍ରତିଷ୍ଠା ହୋଇଥିବାର ଦେଖିବାକୁ ମିଳିଛି। ଏହାକୁ ଅଞ୍ଚଳର ଗ୍ରାମବାସୀମାନେ ସହଯୋଗ କରିଥିବା ବେଳେ ବହୁ ଶ୍ରଦ୍ଧାଳୁ ଯୋଗଦେଇ ପ୍ରସାଦ ସେବନ କରିଥିଲେ। ଏହି ସ୍ଥାନରେ ମନ୍ଦିର ନିର୍ମାଣ ଓ ରାସ୍ତା ନିର୍ମାଣ କରିବାକୁ ଅଞ୍ଚଳବାସୀ ନିବେଦନ କରିଥିବାର ଜଣାପଡ଼ିଛି।
ଆଜ୍ଞା, ଏଟା ଜଙ୍ଗଲ ଏରିଆ ଥିଲା। ଠାକୁରଙ୍କର ବାରମ୍ବାର ସ୍ୱପ୍ନାଦେଶ ହେଲା। ଖାଲି ଏକା ମୋତେ ନୁହେଁ, ମୋ ସହିତ ଅନ୍ୟାନ୍ୟ ଏଇ ପାଖ ଗାଁ ଖରିଦା, ଜୟନଗର ଆଉ ଆମର ଖରାସାହାପୁର, ଶ୍ରୀଜଙ୍ଗ, ଏସବୁ ଜାଗାର ଯେ ମାତୃପ୍ରେମୀମାନଙ୍କୁ ମଧ୍ୟ ସ୍ୱପ୍ନାଦେଶ ହେଲା, ଏଇ ଜାଗାରେ ପୂଜା କରାଯାଉ। ମୁଁ ଏଇ ଜାଗାରେ ଅଛି। ତେଣୁ ଏଇ ଜାଗାରେ ଅଛନ୍ତି ମାନେ ସହଜ ଜାଗା ନୁହେଁ। ନା ରାସ୍ତା ଅଛି, ନା ଇଲେକ୍ଟ୍ରି ଅଛି, କିଛି ନାହିଁ। ତେଣୁ ଆମେ ଏଣେ ସରକାରୀ ଜାଗା, ଯାହା ହଉ ତହସିଲଦାରଙ୍କର ସାହାଯ୍ୟରେ ଆମେ ସଫା କଲୁ। ସଫା କଲା ପରେ ଭଗ୍ନ ମୂର୍ତ୍ତି ଏଠୁ ବାହାରିଲୁ। ଗଛ ମୂଳରୁ ବିଭିନ୍ନ ପ୍ରକାର ଭଗ୍ନ ମୂର୍ତ୍ତି, ଗଣେଶ, କାର୍ତ୍ତିକ, ହନୁମାନ, ଶିବଲିଙ୍ଗ, ଛୋଟ ଶିବଲିଙ୍ଗ, ନାଗ ଏସବୁ ପାଇଲୁ। ପାଇଲା ପରେ ସେ ଆଉ ମନକୁ ଲାଗିଲା ନାହିଁ ଯେ ପୂଜା ଉପଯୁକ୍ତ ଅବସ୍ଥାରେ ସେ ବିଗ୍ରହମାନେ ନାହାନ୍ତି। ପୁଣି ନୂଆ ନୂଆ ବିଗ୍ରହ ଆଣିଲୁ। ଗାଁ ଯେହେତୁ ସରକାର ଜାଗା, କିଛି ସରକାରୀ ଲୋକ, କିଛି ଗ୍ରାମ ଲୋକ, ସମସ୍ତଙ୍କର ସହଯୋଗ ଲୋଡ଼ିଲୁ। ଆଲୋଚନା କରି ପୂଜା କାର୍ଯ୍ୟ ଆରମ୍ଭ କଲୁ। କାହାକୁ ସାହାଯ୍ୟ ମାଗି ନାହିଁ। ନିଜ ଇଚ୍ଛାରେ କିଛି ଭକ୍ତ, କିଏ 100 ଟଙ୍କା ଦିଅନ୍ତୁ, କିଏ ଚାଉଳ 20 କେଜି ଦିଅନ୍ତୁ, କିଏ ବାଇଗଣ 20 କେଜି ଦିଅନ୍ତୁ, ଏ ପ୍ରକାର କିଛି ଭକ୍ତ ଦେଇଛନ୍ତି। ମୁଁ ଜାଣିକି କାହାକୁ ସହଯୋଗ ମାଗି ନାହିଁ।
ଆଚ୍ଛା, ଏତେ ତ ଦେବାଦେବୀ ପ୍ରତିଷ୍ଠା କରୁଛନ୍ତି ଆପଣ, ଏହାର ରକ୍ଷଣାବେକ୍ଷଣ କେମିତି କରିବେ?
ସେଇଟା ତ ଚିନ୍ତାର ବିଷୟ। ସରକାରୀ ସ୍ତରରେ ବା ଗ୍ରାମବାସୀଙ୍କ ସ୍ତରରେ ଯଦି ସହଯୋଗ ନ ମିଳିବ, ତାହେଲେ ବସିଥିବା ଠାକୁର ପାଣି ଖାଇବେ। ମୁଁ ଆଉ ଆଜ୍ଞା କିଛି କରିପାରିବି।
ଆଜ୍ଞା, ଏଇ ଯେଉଁ ରାସ୍ତା, ଏଠି ବି ରାସ୍ତା ନାହିଁ।
ରାସ୍ତା ନାହିଁ ଯେ, କିନ୍ତୁ ସରକାରୀ ଜାଗା ଅଛି। ଗ୍ରାମବାସୀ ତଥା ସରକାର ପ୍ରଶାସନ ଯଦି ଚାହିଁବେ, ରାସ୍ତା ହେଇଯିବ।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।